ରାଜଧାନୀ ଭୁବନେଶ୍ୱରରେ ଲାଗୁ ହୋଇଛି ନୂଆ ନିୟମ। ଏଣିକି ଗ୍ରାହକଙ୍କଠାରୁ ଆଉ ମନ ଇଚ୍ଛା ଭଡ଼ା ଆଦାୟ କରିପାରିବେନି ଅଟୋ ଚାଳକ। ଇଚ୍ଛା ଅନୁସାରେ ମୂଲ୍ୟ ବଢ଼ାଇ ଆଦାୟ କରିପାରିବେନି ଭଡ଼ା। ରାଜଧାନୀରେ ଅଟୋ ଚାଳକଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ ପଲିସି ଆଣୁଛି ବିଏମ୍ସି। ସହରରେ ଅଟୋ ଯାତାୟାତ ଓ ଚାଳକଙ୍କ ପାଇଁ ଦିଆଯାଇଥିବା ପ୍ରସ୍ତାବରେ ରହିଛି ଅନେକ ନୂଆ ନିୟମ। କୋଲକାତା, ଦିଲ୍ଲୀ ଏବଂ ମୁମ୍ବାଇ ଭଳି ଏକ ନିର୍ଦ୍ଦିଷ୍ଟ ଭଡ଼ା ଲାଗୁ ହେବ ଅଟୋ ଚାଳକଙ୍କ ପାଇଁ। ଅଟୋ ଷ୍ଟାଣ୍ଡରେ ଏକ ରେଟ୍ ଚାର୍ଟ ଲାଗିବା ସହ ଅଟୋରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରାଯିବ। ସେହିପରି ନିର୍ଦ୍ଦିଷ୍ଟ ରୁଟ୍ ପାଇଁ ଫିକ୍ସ ଭଡ଼ା ହେବ। କିଲୋମିଟର ହିସାବରେ ନିର୍ଦ୍ଧାରିତ ରେଟ୍ ଚାର୍ଟ ଅନୁସାରେ ଗ୍ରାହକ ଭଡ଼ା ଦେବେ। ଫଳରେ ସବୁ ବର୍ଗର ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ସାଧାରଣତଃ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କଠାରୁ କିଛି ଅଟୋ ଚାଳକ ମନ ଇଚ୍ଛା ଭଡ଼ା ଆଦାୟ କରୁଥିବା ଘଟଣା ବହୁବାର ସାମ୍ନାକୁ ଆସିଛି। ଫଳରେ ରାଜଧାନୀରେ ଅଟୋ ଚାଳକଙ୍କୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଥାନ୍ତି। ତେଣୁ ଏ ଦିଗରେ ବିଏମ୍ସି ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା କରାଯାଇ ନୂଆ ପଲିସି ଅଣାଯିବ ବୋଲି ସୂଚନା ମିଳିଛି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ଅଟୋ ଆସୋସିଏସନ କର୍ମକର୍ତ୍ତା। ଏହାଦ୍ୱାରା ସହରରେ ଏକ ଶୃଙ୍ଖଳିତ ଅଟୋ ଯାତାୟାତ ସହ ଲୋକେ ମଧ୍ୟ ଭଲ ଅନୁଭୂତି ପାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ବିଭିନ୍ନ ଅଟୋ ଚାଳକ ସଂଘ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।